ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ମହାତ୍ମା ଗାନ୍ଧୀଙ୍କ ସହିତ ସମ୍ପର୍କିତ 15 ଗୋଟି ମହତ୍ତ୍ୱପୂର୍ଣ୍ଣ MCQs ଦେଖିବା। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ମହାତ୍ମା ଗାନ୍ଧୀଙ୍କ ପୁରା ନାମ କ'ଣ? ଏହା ସଠିକ୍ ଉତ୍ତର ଅଛି ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ପୁରା ନାମ କ'ଣ? ମୋହନଦାସ କରମଚାନ୍ଦ ଗାନ୍ଧୀ। ଅନ୍ୟ ପ୍ରଶ୍ନ ହେଉଛି, ମହାତ୍ମା ଗାନ୍ଧୀ କେଉଁ ବର୍ଷ ଜନ୍ମଗ୍ରହଣ କରିଥିଲେ? ତେବେ ଏହାର ସଠିକ୍ ଉତ୍ତର ରହିଛି 1869 ମସିହା ଅକ୍ଟୋବର 2 ତାରିଖରେ। ଏବଂ ଅକ୍ଟୋବର 2 ତାରିଖଟିକୁ ବା ତାଙ୍କ ଜନ୍ମଦିନଟିକୁ ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀ ଭାବରେ ପାଳନ କରାଯାଏ। ଅନ୍ୟ ପ୍ରଶ୍ନ ହେଉଛି, ବ୍ରିଟିଶ ଲୁଣ ଟ୍ୟାକ୍ସ ବିରୁଦ୍ଧରେ ମହାତ୍ମା ଗାନ୍ଧୀ କେଉଁ ପ୍ରସିଦ୍ଧ ଆନ୍ଦୋଳନ କରିଥିଲେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଦାଣ୍ଡି ମାର୍ଚ୍ଚ ବା ଲବଣ ସତ୍ୟାଗ୍ରହ। ଅନ୍ୟ ପ୍ରଶ୍ନ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମହାତ୍ମା ଗାନ୍ଧୀଙ୍କ ଭାରତରେ ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା? ତେବେ ଏହାର ସଠିକ୍ ଉତ୍ତର ହେଉଛି ଚମ୍ପାରନ ସତ୍ୟାଗ୍ରହ। ଅନ୍ୟ ପ୍ରଶ୍ନ ହେଉଛି, ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ରବୀନ୍ଦ୍ରନାଥ ଟାଗୋର। ଅନ୍ୟ ପ୍ରଶ୍ନ ହେଉଛି, ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଗୋପାଳ କୃଷ୍ଣ ଗୋଖଲେ। ଅନ୍ୟ ପ୍ରଶ୍ନ ହେଉଛି, ଗାନ୍ଧିଜୀ କେଉଁ ଘଟଣା ଯୋଗୁଁ ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିବାର ନିଷ୍ପତ୍ତି ନେଇଥିଲେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଚୌରି ଚୌରା ଘଟଣା। ଅନ୍ୟ ପ୍ରଶ୍ନ ହେଉଛି, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗାନ୍ଧିଜୀ କେଉଁ ପ୍ରସିଦ୍ଧ ସ୍ଲୋଗାନ ଦେଇଥିଲେ? ତେବେ ଏହାର ସଠିକ୍ ଉତ୍ତର ହେଉଛି କର ବା ମର। ଅନ୍ୟ ପ୍ରଶ୍ନ ହେଉଛି, ଗାନ୍ଧିଜୀଙ୍କୁ କ'ଣ ବୋଲି ସମ୍ବୋଧନ କରାଯାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ବାପୁଜୀ। ଯଦି ଆପଣ ଏହାର PDFଟିକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦିଆଯାଇଛି, ସେଠାରେ ଯାଇ ଆପଣ ଏହାର PDFଟିକୁ ଡାଉନଲୋଡ଼୍ କରିପାରିବେ କିମ୍ବା ଆପଣ ଏହି ୱେବସାଇଟ୍ରେ ଯାଇ ମଧ୍ୟ PDF download କରିପାରିବେ। ଅନ୍ୟ ପ୍ରଶ୍ନ ହେଉଛି, ଗାନ୍ଧିଜୀଙ୍କ ଜନ୍ମଦିନଟିକୁ କେଉଁ ଦିବସ ଭାବରେ ପାଳନ କରାଯାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଗାନ୍ଧୀ ଜୟନ୍ତୀ। ଅନ୍ୟ ପ୍ରଶ୍ନ ହେଉଛି, ଗାନ୍ଧିଜୀଙ୍କୁ ଜାତିର ପିତା ବୋଲି କିଏ ସମ୍ବୋଧନ କରିଥିଲେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ସୁଭାଷ ଚନ୍ଦ୍ର ବୋଷ। ଅନ୍ୟ ପ୍ରଶ୍ନ ହେଉଛି, ରବୀନ୍ଦ୍ରନାଥ ଟାଗୋରକୁ ଗୁରୁଦେବର ଉପାଧି କିଏ ଦେଇଥିଲେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ଅନ୍ୟ ପ୍ରଶ୍ନ ହେଉଛି, ଗାନ୍ଧିଜୀଙ୍କ ହତ୍ୟା କିଏ କରିଥିଲେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ନଥୁରାମ ଗୋଡ଼ସେ। ତେବେ ଆଜିର ଅନ୍ୟ ପ୍ରଶ୍ନ ହେଉଛି, ଗାନ୍ଧିଜୀ କେବେ ମୃତ୍ୟୁବରଣ କରିଥିଲେ? ତେବେ ଏହାର ସଠିକ୍ ଉତ୍ତର ହେଉଛି 30 ଜାନୁଆରୀ 1948 ମସିହା। ଏବଂ ତାଙ୍କୁ କିଏ ଗୁଳି କରିଥିଲେ? ନଥୁରାମ ଗୋଡ଼ସେ। ନଥୁରାମ ଗୋଡ଼ସେଙ୍କ ଗୁଳିରୁ ମହାତ୍ମା ଗାନ୍ଧୀ 30 ଜାନୁଆରୀ 1948 ମସିହାରେ ମୃତ୍ୟୁବରଣ କରିଥିଲେ। ଆଜିର ଅନ୍ତିମ ପ୍ରଶ୍ନ ଯେଉଁ ରହିଛି, ତାହା ହେଉଛି, ଅକ୍ଟୋବର 2 ତାରିଖରେ ଗାନ୍ଧିଜୀଙ୍କ ସହିତ ଆଉ କାହାର ଜନ୍ମଦିନ ପାଳନ କରାଯାଏ? ତେବେ ଏହା ସଠିକ୍ ଉତ୍ତର ହେଉଛି ଲାଲ ବାହାଦୁର ଶାସ୍ତ୍ରୀ। ଅକ୍ଟୋବର 2 ତାରିଖଟିକୁ ଗାନ୍ଧିଜୀଙ୍କ ସହିତ ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କ ମଧ୍ୟ ଜନ୍ମଦିନ ଭାବରେ ପାଳନ କରାଯାଏ। ତେବେ ଯଦି ଆପଣ ଏହାର PDF download କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦିଆଯାଇଛି, ସେଠାରେ ଯାଇ ଆପଣ ଏହାର PDFଟିକୁ ଡାଉନଲୋଡ଼୍ କରିପାରିବେ କିମ୍ବା ଯଦି ଆପଣ ଚାହୁଁଛନ୍ତି, ତାହେଲେ www.odiaquiz.inରେ ମଧ୍ୟ ଯାଇ ଆପଣ ଏହାର PDFଟିକୁ ଡାଉନଲୋଡ଼୍ କରିପାରିବେ।